ମାକୁ ହତ୍ୟା ପରେ ପୁଅର ଆତ୍ମହତ୍ୟା। 77 ପୃଷ୍ଠାର ସୁଇସାଇଡ୍ ନୋଟ୍ ଲେଖିଛି ପୁଅ। ଡିପ୍ରେସନ ଉଜାଡ଼ି ଦେଲା ସମ୍ପୂର୍ଣ୍ଣ ପରିବାର। ଦିଲ୍ଲୀର ବୁଦ୍ଧ ବିହାରରେ ଘଟିଛି ଲୋମଟାଙ୍କୁରା ଘଟଣା। ମାକୁ ହତ୍ୟା କରିବା ପରେ ଆତ୍ମହତ୍ୟା କରିଛି 25 ବର୍ଷୀୟ ପୁଅ। 77 ପୃଷ୍ଠାର ସୁଇସାଇଡ୍ ନୋଟ୍ ଲେଖି ଆତ୍ମହତ୍ୟା କରିଛି ପୁଅ କ୍ଷିତୀଶ। ଏହି ସୁଇସାଇଡ୍ ନୋଟ୍କୁ ପଢ଼ିବା ପରେ ଦିଲ୍ଲୀ ପୋଲିସ ଆବାକ ହୋଇଯାଇଛି। ସୁଇସାଇଡ୍ ନୋଟ୍ ମୁତାବକ କ୍ଷିତୀଶ ସେପ୍ଟେମ୍ବର 1 ତାରିଖରେ ମାଙ୍କୁ ହତ୍ୟା କରିଥିଲା। 2 ଦିନ ପର୍ଯ୍ୟନ୍ତ ତାଙ୍କ ମୃତ ଶରୀର ରହିବା ପରେ ନିଜେ ସୁଇସାଇଡ୍ କରିଦେଇଥିଲା। ସୁଇସାଇଡ୍ ନୋଟ୍ରେ କ୍ଷିତିଜ ଲେଖିଛି, ତାର କେହି ସାଙ୍ଗସାଥି ନଥିଲେ। ପିତାଙ୍କ ମୃତ୍ୟୁ ପରେ ଆର୍ଥିକ ସଙ୍କଟ ଦେଖାଯାଇଥିଲା। ଧୀରେ ଧୀରେ ମାଙ୍କ ଦେହ ଅସୁସ୍ଥ ହୋଇପଡ଼ିଥିଲା, କିନ୍ତୁ ମାର ଚିକିତ୍ସା ପାଇଁ ତା ନିକଟରେ ଅର୍ଥ ନଥିଲା। ମାର ରୋଗାଗ୍ରସ୍ତ ଶରୀରକୁ ମୁକ୍ତି ଦେବାକୁ ଚାହୁଁଥିଲି ବୋଲି ନୋଟ୍ରେ ଲେଖିଛି କ୍ଷିତିଜ। ପ୍ରଥମେ ମାର ଗଳାକୁ ତାରରେ ଗୁଡ଼ାଇ ଅଣନିଶ୍ୱାସୀ କରିବା ପରେ ଧାରୁଆ ଛୁରୀରେ ଗଳା କାଟିଥିବା ଲେଖିଛି କ୍ଷିତିଜ। ଏହାପରେ ମାର ମୃତ ଶରୀର ନିକଟରେ ବସି ଗୀତା ପାଠ ବି କରିଛି, କିନ୍ତୁ ମୃତ ଶରୀରରୁ ଦୁର୍ଗନ୍ଧ ବାହାରିବା ପରେ ଘର ସାରା ଡିଓଡ୍ରାଣ୍ଟ ସ୍ପ୍ରେ କରିଥିଲା। ଏମିତି ଅନେକ କଥା ସୁଇସାଇଡ୍ ନୋଟ୍ରେ ଲେଖିଛି ମୃତ କ୍ଷିତିଜ। ଜଣେ ପୁଲିସ ଅଧିକାରୀଙ୍କ କହିବା ମୁତାବକ, ସୁଇସାଇଡ୍ ନୋଟ୍ ପଢ଼ିବା ପରେ ଲାଗୁଛି କ୍ଷିତିଜ ସାଇକୋଲୋଜିକାଲ ଡିଜଅର୍ଡରରେ ଶିକାର ହୋଇସାରିଥିଲା। ଚାକିରି ନ ମିଳିବା କାରଣରୁ ସେ ଡିପ୍ରେସନକୁ ଚାଲିଯାଇଥିବା କହିଛି ଦିଲ୍ଲୀ ପୋଲିସ। ତେବେ କ୍ଷିତିଜଙ୍କ ପଡ଼ୋଶୀ ଫୋନ୍ କରିବା ପରେ ମାଙ୍କ ବିଷୟରେ ପଚାରିଥିଲେ, କାରଣ କ୍ଷିତିଜଙ୍କ ମା ଓ ସେ ପ୍ରତିଦିନ ସାଙ୍ଗ ହୋଇ ସତ୍ସଙ୍ଗ ଯାଉଥିଲେ। ତେବେ ପଡ଼ୋଶୀ ଫୋନ୍ କରିବା ପରେ ମା ମରିଯାଇଛି ଆଉ ଏବେ ମୁଁ ମରୁଛି ବୋଲି କ୍ଷିତିଜ ତାଙ୍କୁ ଫୋନ୍ କରି କାଟି ଦେଇଥିଲେ। ପଡ଼ୋଶୀ ମହିଳା ପୋଲିସକୁ ଫୋନ୍ କରିବା ପରେ ଘଟଣାର ପର୍ଦ୍ଦାଫାଶ ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।